ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଉତ୍ପାଦକୀକରଣ ବିଷୟର ଅନୁଶୀଳନୀ 4Bର ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବରରେ କହିଛି କ'ଣ ନା ଉତ୍ପାଦକ ବିଶ୍ଳେଷଣ କହିଛି। ପ୍ରଥମ ପ୍ରଶ୍ନରେ କହିଛି କ'ଣ x square plus x y plus 8x plus 8y କହିଛି। ତାହେଲେ ଯଦି ଏକ୍ସ ସ୍କୋୟାର ଏକ୍ସ ୱାଇ ଭିତରେ ମୁଁ ଯଦି ଏକ୍ସ କମନ୍ ନେବି, ତାହେଲେ କେତେ ରହିବ ଏଠି? ଏକ୍ସ। ଏଠି ତ ଏକ୍ସ ରହିଗଲେ ନେଇଯାଇଛି ଆମେ ଆଗୁଆ, ତାହେଲେ ରହିବ ୱାଇ। ସେମିତି 8x plus 8 ୱାଇରୁ ଯଦି 8 କମନ୍ ନେବି, ହେବ କେତେ ନା ଏକ୍ସ ପ୍ଲସ୍ ୱାଇ। ତାହେଲେ ଆନ୍ସର୍ କେତେ ହେବ ନା x plus y whole into x plus 8। Question number 2ରେ କହିଛି p q plus p r plus q square plus q r। ସେମିତି ଏଠି ପି ଦୁଇଟା ଆଗରେ ଅଛି, ତାହେଲେ ଯଦି ମୁଁ ପି କମନ୍ ନେବି ତାହେଲେ ହେବ କେତେ ନା କ୍ୟୁ ପ୍ଲସ୍ ଆର୍। ଏଠି ସେମିତି ଅଛି କ'ଣ q square plus q r। ଏଠି ଯଦି କ୍ୟୁ କମନ୍ ନେବି ହେବ କେତେ ନା କ୍ୟୁ କେତେ ହେବ? କ୍ୟୁ ଯଦି କମନ୍ ନେବି ହେଇଯିବ କ୍ୟୁ ପ୍ଲସ୍ ଏ କେତେ ହେବ ଆର୍। ତାହେଲେ ଆନ୍ସର୍ ହେବ କେତେ ନା q plus r whole into p plus q। ସେମିତି କ୍ୱେଶ୍ଚିନ୍ ନମ୍ବର 3ରେ କହିଲା a b plus d b plus a c plus d c। ତାହେଲେ ଏଠି କ'ଣ କରିବା? ଏଠି ଦୁଇଟା ଆଗରେ ବି ଅଛି, ତାହେଲେ ଯଦି ବି କମନ୍ ନେବି ହେବ କେତେ ନା ଏ ପ୍ଲସ୍ ଡି। ସେମିତି ଏଠି ସି ଦୁଇଟା ଆଗରେ ଅଛି, ତାହେଲେ ସି କମନ୍ ନେବି, ତାହେଲେ ହେବ ଏ ପ୍ଲସ୍ ଡି। ତାହେଲେ ଆନ୍ସର୍ କେତେ ହେବ ନା a plus d whole into b plus c। Question number 4ରେ କହିଲା p q plus q r plus p r plus r square। ଏଠି କ'ଣ କ୍ୟୁ ଅଛି, ତାହେଲେ କ୍ୟୁ କମନ୍ ନେଲେ ହେବ ପି ପ୍ଲସ୍ ଆର୍। ଏଠି ସେମିତି ଆର୍ ଅଛି, ଏଠି ବି ଆର୍ ଅଛି, ତାହେଲେ ଆର୍ କମନ୍ ନେଲେ ହେବ କେତେ ନା ପି ପ୍ଲସ୍ ଆର୍। ତାହେଲେ ଆନ୍ସର୍ ହେବ କେତେ ନା p plus r whole into q plus r। Question number 5ରେ କହିଲା 15 x y minus 6 x plus 5 y minus 2। ତାହେଲେ କ'ଣ କରିବା ନା ଏଠି ଦେଖ ଏକ୍ସ ଦୁଇଟାରେ କମନ୍ ଅଛି, ତାହେଲେ ଏକ୍ସ ନେଇଯିବା। 15 ଆଉ 6ର LCM ନେବା, ଯେଉଁ କେତେ HCF ନେବା ଗସାଗୁ। 15 ଆଉ 6ର ଗସାଗୁ ହେବ 3। ତାହେଲେ 3 ଏକ୍ସ କମନ୍ ନେଲେ ରହିବ କେତେ? 3 ପଞ୍ଚା 15, ଏକ୍ସ ଏଠି ଆମେ ଯେହେତୁ ନେଇଯାଇଛେ ୱାଇ ରହିବ। 15 ୱାଇ ମାଇନସ୍ 3 ଦୁଗୁଣେ 6, ଏକ୍ସ ନେଇଥିଲେ ଏକ୍ସ ଏଠି ଅଛି, ତାହେଲେ ପ୍ଲସ୍ ଏଠି 1 ଯଦି କମନ୍ ନେବା ହେବ କେତେ ନା 5 ୱାଇ ମାଇନସ୍ 2। ତାହେଲେ ଆନ୍ସର୍ ହେବ କେତେ ନା 5 y minus 2 whole into 3 x plus 1। Question number 6ରେ କହିଲା a x plus b x minus a y minus b y। ତାହେଲେ ଏଠି କ'ଣ ଏକ୍ସ କମନ୍ ଯଦି ନେଇଯିବା ହେଇଯିବ କେତେ ନା ଏ ପ୍ଲସ୍ ବି। ଏଠି ମାଇନସ୍ ଅଛି, ମାଇନସ୍ ଦେବା। ଏଠି ଦୁଇଟାକ ୱାଇ ଅଛି, ତାହେଲେ ୱାଇ କମନ୍ ନେଲେ ହେବ କେତେ ଏ କେତେ ହେବ? ଦେଖ ୱାଇକୁ ଯଦି ମୁଁ ଏରେ ଗୁଣି ମାଇନସ୍ ଏ ୱାଇ ପାଇଲି, ସେମିତି ମାଇନସ୍ ୱାଇକୁ ଯଦି ମୁଁ ଏଠି କେତେ ହେବ ପ୍ଲସ୍ ବି କଲେ ହେବ କେତେ? ମାଇନସ୍ ୱାଇକୁ ବିରେ ଗୁଣିଲେ ହେବ କେତେ? ମାଇନସ୍ ବି ୱାଇ ହେବ। ତାହେଲେ ଏଠି ହେବ ଏ ପ୍ଲସ୍ ବି। ତାହେଲେ ଆନ୍ସର୍ କେତେ ହେବ ନା a plus b whole into x minus y। ତାପରେ କ୍ୱେଶ୍ଚିନ୍ ନମ୍ବର 7ରେ କହିଲା 15 p q plus 15 plus 9 q plus 25 p। ତାହେଲେ ଏଠି କ'ଣ କରିବା ନା ଆକୁ ଆଗ ଆରେଞ୍ଜ କରି ଲେଖିବା। 15 ପି କ୍ୟୁ ପ୍ଲସ୍ ମୁଁ ଗଲେ 25 ପିଟାକୁ ଆଗକୁ ନେଇ ଆସିଲି, ପ୍ଲସ୍ 15 ପ୍ଲସ୍ 9 କ୍ୟୁ। ତାହେଲେ 15 ଆଉ 25ର ଆମେ ଗସାଗୁ ନେବା। 15 ଆଉ 25ର ଗସାଗୁ ହେବ କେତେ? 5। ଯଦି 5 ଆଉ ଏଠି ଦୁଇଟା ପି ଅଛି, 5 ପି କମନ୍ ନେଲେ ହେବ କେତେ ନା 3 କ୍ୟୁବ୍ ପ୍ଲସ୍ 5, କାରଣ 5 ପଞ୍ଚା 25। ସେମିତି ଏଠି 15 ଆଉ 9ର ଲସ୍ ଗସାଗୁ ହେବ 3, 3 କମନ୍ ନେଲେ ହେବ 3 ପଞ୍ଚା 15 ପ୍ଲସ୍ 3 3 9, ତାହେଲେ 3 କ୍ୟୁବ୍। ତାହେଲେ ଏଠି ଆନ୍ସର୍ କେତେ ହେବ ନା 3 q plus 5 whole into 5 p plus 3। ତାହେଲେ କ୍ୱେଶ୍ଚିନ୍ ନମ୍ବର 8ରେ କହିଲା 2 a plus 6 b minus 3 whole into a plus 3 b square। ତାହେଲେ ଏଠି କ'ଣ କରିବା? 2 ଆଉ 3ର ଗସାଗୁ ହେବ କେତେ? 2। 2 କମନ୍ ନେଲେ ହେବ କେତେ? ଏ ପ୍ଲସ୍ 3 ବି। ଆଉ ବାକି ଯାହା ଯେମିତି ଥିଲା ସେମିତି ଲେଖିଦେବା, 3 whole into a plus 3 b। ଏଠି କ'ଣ କରିବା ନା ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର ଅଛି, ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାରକୁ କମନ୍ ନେବା। ଯଦି ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାରକୁ କମନ୍ ନେଲି ତାହେଲେ ରହିଲା କେତେ? 2 minus 3 whole into a plus Veer whole square ଅଛି, ଆମେ ଏ ପ୍ଲସ୍ 3 ବି ନେଇଯାଇଛେ, ତାହେଲେ ରହିବ କେତେ? ଏ ପ୍ଲସ୍ 3 ବି। ତେବେ କାଲକୁଲେସନ୍ କରି କେତେ ହେଉଛି କହିବା।
A plus 3 b whole into କେତେ ହେବ ଏଇଟା? ଟୁ ମାଇନସ୍, ଏଇଟା ହେଇଯିବ ମାଇନସ୍ ଥ୍ରୀ ଏ, ଏଇଟା ହେଇଯିବ କେତେ? ମାଇନସ୍ ନାଇନ୍ ବି। ତାହେଲେ ଆନ୍ସର୍ ହେବ a plus 3 b whole into 2 minus 3 a minus 9 b। Question number 9ରେ କହିଲା a square plus 2 a plus a b plus 2 b। ତ ଯଦି ମୁଁ ଏଠି ଏ କମନ୍ ନେବି, ହେବ କେତେ? ଏ ପ୍ଲସ୍ ଟୁ। ସେମିତି ଏଠି ଦୁଇଟାରେ ବି ଅଛି, ତାହେଲେ ଯଦି ବି କମନ୍ ନେବି, ରହିବ କେତେ? ଏ ପ୍ଲସ୍ ଟୁ। ତାହେଲେ ଆନ୍ସର୍ ହେବ କେତେ ନା a plus 2 whole into a plus b। ତାପରେ କ୍ୱେଶ୍ଚିନ୍ ନମ୍ବର 10ରେ କହିଲା x square minus x z plus x y minus y z। ତାହେଲେ ଏଠି କ'ଣ କରିବା ନା ଏକ୍ସ ଯଦି ମୁଁ କମନ୍ ନେବି ଏଠି, ତାହେଲେ ହେବ ଏକ୍ସ ମାଇନସ୍ ଜେଡ଼୍। ଏଠି ସେମିତି ୱାଇ ଯଦି କମନ୍ ନେବି, ରହିବ କେତେ ନା ଏକ୍ସ ମାଇନସ୍ ଜେଡ଼୍। ତାହେଲେ ଆନ୍ସର୍ ହେବ କେତେ ନା x minus z whole into x plus y। Question number 11ରେ କହିଲା a square plus b c minus b a minus a c। ଆକୁ କ'ଣ କରିବା? ଆରେଞ୍ଜ କରି ଲେଖିଦେବା। ବି ଏଟାକୁ ଆଗକୁ ନେଇ ଆସିଲି, plus b c minus a c। ତାହେଲେ ଏଠି କ'ଣ ଏ କମନ୍ ନେଇଯିବା। ଏ ଯଦି କମନ୍ ନେବା, ହେବ କେତେ? ଏ ମାଇନସ୍ ବି। ସେମିତି ପ୍ଲସ୍ ଏଠି ସି କମନ୍ ନେଲେ ହେବ କେତେ? ବି ମାଇନସ୍ ଏ। ଆମର ଦରକାର କ'ଣ? ଏ ମାଇନସ୍ ବି ଦରକାର। ତାହେଲେ କ'ଣ କରିବା ନା a whole into a minus b plus c whole into minus a plus b। ପ୍ରଥମ ଷ୍ଟେପ୍ରେ କ'ଣ କଲା? ଏ ବିକୁ ଯେମିତି ଆରେଞ୍ଜ କରି ସିକ୍ୱେନ୍ସରେ ଲେଖିବା କଥା ଲେଖିଦେଲି। ତାପରେ କ'ଣ କରିବା ନା a whole into a minus b। ଏଠି କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍ ସି। ସେଟା କ'ଣ କରିବା? ମାଇନସ୍ ଅଛି, ହେଇଯିବ ପ୍ଲସ୍। ତାହେଲେ ପ୍ଲସ୍ ଏ, ପ୍ଲସ୍ ଥିଲେ ଏଠି ଯିବ ମାଇନସ୍ ବି। ତାହେଲେ ଆନ୍ସର୍ ହେବ କେତେ ନା a minus b whole into a minus c। Question number 12ରେ କହିଲା 2 p square minus p q minus 2 p r plus q r। ତାହେଲେ ଯଦି ମୁଁ ଏଇଠି ପି କମନ୍ ନେଇଯିବି, ତାହେଲେ ହେବ କେତେ? ଟୁ ପି ମାଇନସ୍ କ୍ୟୁ। ସେମିତି ମାଇନସ୍ ଆର୍ ଯଦି କମନ୍ ନେବି, ହେବ କେତେ ନା ଟୁ ପି ମାଇନସ୍ କ୍ୟୁ। କାରଣ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ। ଯଦି ମାଇନସ୍ ଆର୍ କ୍ୟୁରେ ଗୁଣିବୁ, ତାହେଲେ ହେଇଯିବ କେତେ? ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ ଆର୍ ହେଇଯିବ ଏଠି। ତାହେଲେ ଆନ୍ସର୍ ହେବ କେତେ ନା 2 p minus q whole into p minus r। Question number 13ରେ କହିଲା x square minus 3 x plus 2 x minus 6। ତାହେଲେ ଯଦି ମୁଁ ଏଠି ଏକ୍ସ କମନ୍ ନେବି, ହେବ କେତେ ନା ଏକ୍ସ ମାଇନସ୍ ଥ୍ରୀ ପ୍ଲସ୍ ଦୁଇ ଆଉ ଛଅର ଗସାଗୁ ହେବ କେତେ? ଦୁଇ। ସେ ଦୁଇ କମନ୍ ନେଲେ ହେବ ଏକ୍ସ ମାଇନସ୍ ଥ୍ରୀ। ତାହେଲେ ଆନ୍ସର୍ କେତେ ହେବ ନା x minus 3 whole into x plus 2। Question number 14ରେ କହିଲା 2 x square minus 5 x plus 4 x minus 10। ତାହେଲେ ଏଠି କ'ଣ କରିବା ନା ଯଦି 2 x square plus four ଏକ୍ସକୁ ଆଗ ଲେଖିଦେଲି, ତାପରେ ଲେଖିଲି ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ 10। ତାହେଲେ କେତେ ହେବ? ଟୁ କମନ୍ ଯିବ ଦୁଇ ଆଉ ଚାରି ଭିତରୁ। ଏକ୍ସ ସ୍କୋୟାର ଏକ୍ସ ଭିତରୁ ଏକ୍ସ କମନ୍ ଗଲା, ତାହେଲେ ଆନ୍ସର୍ କେତେ? ଏକ୍ସ ପ୍ଲସ୍ ଟୁ ହେବ, ଏକ୍ସ ପ୍ଲସ୍ ଟୁ ହେବ। ସେମିତି ପାଞ୍ଚ ଆଉ 10ରେ କେତେ? ପାଞ୍ଚ କମନ୍ ଗଲେ ହେବ କେତେ ନା ଏକ୍ସ ପ୍ଲସ୍ ଟୁ ହେବ। କାରଣ ମାଇନସ୍ ପାଞ୍ଚକୁ ଯଦି ମାଇନସ୍ ଟୁ ଗୁଣିବି, ହେବ ମାଇନସ୍ 10 ନା, ସେଥିପାଇଁ ଏକ୍ସ ପ୍ଲସ୍ ଟୁ ହେବ। ତାହେଲେ ଆନ୍ସର୍ କେତେ ହେବ ନା x plus 2 whole into 2 x minus 5। ତାପରେ କ୍ୱେଶ୍ଚିନ୍ ନମ୍ବର 15ରେ କହିଲା x square y minus y square plus x minus x y square। ତାହେଲେ ଏଇ କ୍ୱେଶ୍ଚିନ୍ରେ କ'ଣ କରିବା ନା ଏକ୍ସ ସ୍କୋୟାର ଲେଖିବା plus x minus y square minus x y square। ତାହେଲେ ଏଠି ଏକ୍ସ ଯଦି କମନ୍ ନେବି, ହେବ କେତେ? ଏକ୍ସ ପ୍ଲସ୍ ୱାନ୍। ସେମିତି ଏଠି ଯଦି ମାଇନସ୍ ୱାଇ ସ୍କୋୟାର କମନ୍ ନେବି, ହେବ କେତେ? ୱାନ୍ ପ୍ଲସ୍ ଏକ୍ସ ହେବ। କାହିଁକିନା ମାଇନସ୍ ୱାଇ ସ୍କୋୟାର ଯଦି ପ୍ଲସ୍ ଏକ୍ସ ଗୁଣିବି, ମାଇନସ୍ ଏକ୍ସ ୱାଇ ସ୍କୋୟାର ହେବ ନା ନାହିଁ? ସେମିତି ମାଇନସ୍ ୱାଇକୁ ୱାନ୍ରେ ଗୁଣିଲେ ମାଇନସ୍ ୱାଇ ସ୍କୋୟାର ହେବ। ତାହେଲେ ଆରେଞ୍ଜ କରି ଲେଖିବା x plus 1, x whole into x plus 1 minus y square whole into x plus 1। ତାହେଲେ ଆନ୍ସର୍ କେତେ ହେବ ନା x plus 1 whole into x minus y square। Question number 16ରେ କହିଲା L m square minus m n square minus L m plus n square। ତାହେଲେ କ'ଣ କରିବା ନା ଏଲ୍ ଏମ୍ ସ୍କୋୟାର ପାଖକୁ ମାଇନସ୍ ଏଲ୍ ଏମ୍ ନେଇ ଆସିବା, ଏଲ୍ ଏମ୍ ନେଇ ଆସିବା। ତାପରେ ଲେଖିବା minus m n square plus n square। ତାହେଲେ ଏଠି କ'ଣ ହେବ? ଏଲ୍ ଏମ୍ କମନ୍ ଯିବ, କାରଣ ଦୁଇଟା ଏଲ୍ ଏମ୍ ଅଛି, ଏଠି ଏମ୍ ସ୍କୋୟାର ଅଛି। ତାହେଲେ ରହିବ କେତେ? ଏମ୍ ମାଇନସ୍ ୱାନ୍। ସେମିତି ମାଇନସ୍ କମନ୍ ନେବା, ମାଇନସ୍ ଲେଖିବା, କେତେ ହେବ ନା ଏନ୍ ସ୍କୋୟାର ଅଛି ଦୁଇଟା ଘରେ, ତାହେଲେ ଏନ୍ ସ୍କୋୟାର କମନ୍ ନେଲେ ହେବ କେତେ ନା ଏମ୍ ମାଇନସ୍ ୱାନ୍। କାହିଁକିନା ଯଦି ମାଇନସ୍ ଏନ୍ ସ୍କୋୟାରକୁ ମାଇନସ୍ ୱାନ୍ରେ ଗୁଣିବି, ତାହେଲେ ହେବ ପ୍ଲସ୍ ଏନ୍ ସ୍କୋୟାର। ତାହେଲେ ଏଠି ହେବ କେତେ? ମାଇନସ୍ ଯେଉଁ ଏମ୍ ମାଇନସ୍ ୱାନ୍ ହେବ ଏଠି। ତାହେଲେ ଆନ୍ସର୍ କେତେ ହେବ ନା m minus one whole into L m minus n square. Question number 17ରେ କହିଲା x cube minus two x square y plus three x y square minus six y cube. ତାହେଲେ ଏଠି ଯଦି ମୁଁ ଏକ୍ସ ସ୍କୋୟାର କମନ୍ ନେଲି, ଏକ୍ସ ସ୍କୋୟାର କମନ୍ ନେଲେ ହେବ କେତେ? ଏକ୍ସ ରହିବ, ମାଇନସ୍ ଟୁ, ଏଠି ଏକ୍ସ ସ୍କୋୟାର ନେଇଯାଇଛି, ରହିଲା ୱାଇ। ସେମିତି ପ୍ଲସ୍ ତିନି ଆଉ ଛଅ ଭିତରେ ଯଦି ମୁଁ ତିନି କମନ୍ ନେଲି, ତିନି ଆଉ ୱାଇ ସ୍କୋୟାର ଅଛି, ୱାଇ କ୍ୟୁବ୍ ଅଛି, ତାହେଲେ ମୁଁ ୱାଇ ସ୍କୋୟାର ଯଦି ଥ୍ରୀ ୱାଇ ସ୍କୋୟାର ଯଦି କମନ୍ ନେବି, ଥ୍ରୀ ୱାଇ ସ୍କୋୟାର ଯଦି କମନ୍ ନେବି, ହେବ କେତେ ନା ତିନି ଏଠି ଅଛି, ତାହେଲେ ଏକ୍ସ ରହିଲା, ଏକ୍ସ ମାଇନସ୍ ତିନି ଦୁଗୁଣେ ଛଅ, ଦୁଇ, ଏଠି କ'ଣ ୱାଇ ସ୍କୋୟାର ଅଛି, ୱାଇ କ୍ୟୁବ୍ ଅଛି, ତାହେଲେ ଟୁ ୱାଇ ହେବ। ତାହେଲେ ଆନ୍ସର୍ କେତେ ହେବ ନା x minus two y whole into x square plus three y square. ତାପରେ କ୍ୱେଶ୍ଚିନ୍ ନମ୍ବର 18ରେ କହିଲା six a b minus b square plus 12 ac minus two b c. ତାହେଲେ ମୁଁ କ'ଣ କଲି ନା ସିକ୍ସ ଏ ବି ପାଖକୁ ପ୍ଲସ୍ 12 ଏ ସି ନେଇ ଆସିଲି, କାରଣ ଛଅ ବାର ଆମେ ଗସାଗୁ ଆରାମସେ ବାହାର କରିଦେଇପାରିବା। ସେମିତି b square minus two b c. ତାହେଲେ ଏଠି ଛଅ ଆଉ ବାରର ଗସାଗୁ କେତେ ହେବ? ଛଅ। ସେମିତି ଦୁଇଟା ଘରେ ଏ ଅଛି, ତାହେଲେ ଏ କମନ୍ ନେଇଯିବା। ସିକ୍ସ ଏ କମନ୍ ନେଲେ ରହିବ କେତେ? ବି ପ୍ଲସ୍ ଛଅ ଦୁଗୁଣେ କେତେ? 12, ଆଉ ରହିଲା ସି। ସେମିତି ମାଇନସ୍ ଏଠି ବି ସ୍କୋୟାର ବି ଅଛି କମନ୍, ତାହେଲେ ବି କମନ୍ ନେଲେ କେତେ ହେବ ନା ବି। ଏଟା ଯେହେତୁ ମାଇନସ୍ ଅଛି, ଏଟା ପ୍ଲସ୍ କଲେ ଯାଇକି ମାଇନସ୍ ଟୁ ବି ସି ବାହାରିବ ନା, ତାହେଲେ ପ୍ଲସ୍ କଲି, ମାଇନସ୍ ବି ଏଠି ନେଇଯାଇଛି, ରହିଲା କେତେ? Two C. ତାହେଲେ ଆନ୍ସର୍ କେତେ ହେଲା ନା b plus two c whole into six a minus b. ତାପରେ କ୍ୱେଶ୍ଚିନ୍ ନମ୍ବର 19ରେ କହିଲା x square minus 11 x y minus x plus 11 x y. ତାହେଲେ ଏଠି ଇଲେଭେନ୍ ଏକ୍ସ ୱାଇକୁ ଗୋଟାଏ କରିଦେବା ଆଗ, ଇଲେଭେନ୍ ୱାଇ ଖାଲି କହିଛି। ତାହେଲେ କ'ଣ କରିବା ନା x square minus x minus 11 x y plus 11 y. ତାହେଲେ ଏଠି କ'ଣ ହେବ? ଏକ୍ସ କମନ୍ ଯିବ, ଏକ୍ସ କମନ୍ ଗଲେ ହେବ ଏକ୍ସ ମାଇନସ୍ ୱାନ୍। ସେମିତି ମାଇନସ୍ ଏଠି 11 ୱାଇ କମନ୍ ଯିବ ଯଦି କେତେ ହେବ? ଏକ୍ସ ମାଇନସ୍ ୱାନ୍ ହେବ, କାରଣ ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 11 ୱାଇ ହେବ। ତାହେଲେ ଆନ୍ସର୍ କେତେ ହେବ ନା x minus one whole into x minus 11 y. ତାପରେ କ୍ୱେଶ୍ଚିନ୍ ନମ୍ବର 20ରେ କହିଲା three a x minus six a y minus eight b y plus four b x. ତାହେଲେ ଏଠି ତିନି ଆଉ ଛଅ ଭିତରେ ଗସାଗୁ ହେବ ତିନି, ଦୁଇଟା ଘରେ ଏ କମନ୍ ଅଛି, ତାହେଲେ ଥ୍ରୀ ଏ କମନ୍ ଗଲେ ହେବ ଏକ୍ସ ମାଇନସ୍ ଟୁ ୱାଇ। ସେମିତି ମାଇନସ୍ ନେବା, ଆଠ ଆଉ ଚାରିର ଗସାଗୁ ହେବ ଆଠ, ଦୁଇଟା ଘରେ ବି ଅଛି, ତାହେଲେ ବି କମନ୍ ନେଲେ ହେବ କେତେ ନା ଚାରି ଦୁଗୁଣେ ଆଠ, ଟୁ ୱାଇ। ଏଟା କେତେ ହେଇଯିବ? ପ୍ଲସ୍, ପ୍ଲସ୍ ତ ମାଇନସ୍ ହେବ, ମାଇନସ୍ କେତେ ହେବ? ଚାରି କେ ଚାରି ଅଛି, ଚାରି, ବି ବି ଅଛି, ତାହେଲେ ଏକ୍ସ, ତାହେଲେ ଟୁ ୱାଇ ମାଇନସ୍ ଏକ୍ସ ହେବ। କିନ୍ତୁ ଆମର ଦରକାର କ'ଣ? ଏକ୍ସ ମାଇନସ୍ ଟୁ ୱାଇ। ତାହେଲେ କ'ଣ କରିବା? Three a whole into x minus two y minus four b whole into minus x plus two y. ଆକୁ ଏକ୍ସ ୱାଇରେ ଆରେଞ୍ଜ କରି ଲେଖିଲି। ବର୍ତ୍ତମାନ କ'ଣ କରିବା ନା three a whole into x minus two y, ଏଟାକୁ ମାଇନସ୍ଟାକୁ କରିଦେବା ପ୍ଲସ୍ ଫୋର୍ ବି, ତାପରେ ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ୍, ତାହେଲେ ଏକ୍ସ ମାଇନସ୍ ଟୁ ୱାଇ। ତାହେଲେ ଆନ୍ସର୍ କେତେ ହେବ ନା x minus two y whole into three a plus four b.